କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ ଡିପ୍ରେସନ। ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଗତି କରିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ଅପଡେଟ୍ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଯିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଅନବରତ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ପୂର୍ବରୁ ଲଘୁଚାପ ଏବଂ ଏ ସମ୍ପର୍କିତ ସତର୍କତା ସୂଚନା ଜାରି କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ଡିପ୍ ଡିପ୍ରେସନ ଯେଉଁ ଗତିପଥ ଉପରେ ନଜର ରଖାଯାଇଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ଡିପ୍ ଡିପ୍ରେସନ ଗତି କରିବ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ପ୍ରବଳ ପବନ ହେଉଛି ଏବଂ ପବନ ପ୍ରଭାବରେ ଗଛ ଉପୁଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ଗଛ ଉପୁଡ଼ିବା ସହ ଚାଳ ଛପର ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା ଡିପ୍ ଡିପ୍ରେସନ ର ଗତି ନେଇକି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି ଗୋପାଳପୁରରେ।